ଗଜରେ ପୂର୍ବ ଗଜ ଭାବ ଯାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ପୂର୍ବଜରେ ପୂର୍ବ ଗଜ, ଇଏ ହେଉଛନ୍ତି ସାକ୍ଷାତ ଐରାବତ ରୂପ। ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ, ଐରାବତ ଦେଖିବା ପାଇଁ ଶୁଭ୍ର। ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଯିଏ ଶଙ୍ଖେନ୍ଦୁ ଧବଳଂ ବଳಂ, ଏଙ୍କର ଆକୃତି, ଏଙ୍କର ସ୍ୱଭାବ, ଇଏ ହେଉଛନ୍ତି ଶୁଭ୍ରତାର ପ୍ରତୀକ। ଇଏ ଶୁଭ୍ର ବଳଭଦ୍ର କିଭଳି ଆସୁଛନ୍ତି ନା ପହଣ୍ଡ ପକେଇକି ଧୀରେ ଧୀରେ ପଦହିନ୍ଦନରେ ଆସୁଛନ୍ତି ସ୍ନାନ ବେଦୀକୁ। କିରୀଟଧାରୀ ମହାପ୍ରଭୁଙ୍କୁ ଜଗତର ସମ୍ରାଟ ଭାବରେ ଭକ୍ତ ଯେତେବେଳେ ପାଛୋଟି ଆଣେ, ସେତେବେଳେ ଗୋଟେ ଅଦ୍ଭୁତ ଉତ୍ସାହ ଏବଂ ଅଦ୍ଭୁତ ଏକ ଆନନ୍ଦର ବାତାବରଣକୁ ଅଧିକ ସବଳିତ କରିବା ପାଇଁ ମହାପ୍ରଭୁ ଏ ଟାହିଆ ବିମଣ୍ଡିତ ହେଇଥାନ୍ତି। ଯିଏ ସାକ୍ଷାତ ସଂଗ୍ରାମ ମୂର୍ତ୍ତି, ଯିଏ କ୍ରୋଧ ମୂର୍ତ୍ତି, ସେ ଆଜି ଭକ୍ତ ସମୁଦାୟଙ୍କ ନିକଟରେ ହସ ବ୍ୟକ୍ତ କରୁଛନ୍ତି। ତାଙ୍କର ରଙ୍ଗ ଅଧରରେ ଧଳା ମୁହଁ, ତା ଦେହରେ ନାଲି ରଙ୍ଗର ଅଧର। ମହାପ୍ରଭୁ ହସ ଉତ୍ପାଦନ କରି ଅନ୍ୟକୁ ସନ୍ତୋଷ ଦେବା, ଜଗତକୁ କଲ୍ୟାଣ କରିବା ପାଇଁ ପ୍ରସନ୍ନ ମୁଦ୍ରାରେ ଚକା ଉପରେ ସୁଷ୍ଠୁ ଭାବରେ ବିରାଜମାନ କରିବେ। ଏବଂ ପଛପଟେ ଆପଣ ଦେଖୁଛନ୍ତି ଖୁଣ୍ଟିରେ ରୁନ୍ଧା ହେଉଛନ୍ତି। କହିଲେ ଏତେ ବଡ଼ ବିରାଟ ପ୍ରତିମା ଯାହାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ସ୍ନାନ ବେଦୀରେ ଆପଣ ଲକ୍ଷ୍ୟ କରନ୍ତୁ କିଭଳି ରୁନ୍ଧିବାର ପ୍ରୟାସ କରିଛନ୍ତି ଏ ସେବକମାନେ ଏବଂ ରୁନ୍ଧା ଯାଉଛନ୍ତି ଭଗବାନ ବଡ଼ ଠାକୁର ବଳଭଦ୍ର। ଯେତେବେଳେ ଆମେ ବଡ଼ ଠାକୁରଙ୍କର ଏ ଦିବ୍ୟ ସ୍ୱରୂପ ଆପଣ ଦେଖନ୍ତୁ, ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ତାଙ୍କର ଶୁଭ୍ର ସ୍ୱରୂପକୁ ବର୍ତ୍ତମାନ ଜଗତକୁ ଦର୍ଶନ ଦେଉଛନ୍ତି।